ଦର୍ଶକ ବନ୍ଧୁ, ଏ କି ଦୃଶ୍ୟ! ପଞ୍ଚୁକକୁ ବି ମାନିଲେନି ଲୋକେ। ଶହ ଶହ ଲୋକେ ରାସ୍ତା ଉପରେ ରୁଣ୍ଡ ହୋଇଛନ୍ତି ଆଉ ରାସ୍ତା ଉପରୁ ବୋହି ନେଉଛନ୍ତି ବସ୍ତା ବସ୍ତା ମାଛ। ପୁଳା ପୁଳା ମାଛକୁ ଦେଖି ଲୋଭ ସମ୍ଭାଳି ପାରୁନାହାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବି ବସ୍ତା ବସ୍ତା ମାଛ ବୋହି ନେଉଛନ୍ତି ଲୋକେ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆପଣମାନେ ଭିଡିଓରେ ଦେଖିପାରୁଥିବେ, କେହି କାହାକୁ ଦେଖୁନାହାନ୍ତି, ସମସ୍ତେ ମାଛ ଗୋଟାଇବାରେ ବ୍ୟସ୍ତ ଅଛନ୍ତି। ଗଦା ହୋଇଯାଉଛନ୍ତି ଲୋକେ ଆଉ ପୁଳା ପୁଳା ମାଛକୁ ବ୍ୟାଗ ବସ୍ତାରେ ବୋହି ନେଉଛନ୍ତି। କିଛି କାହାକୁ ମାନୁନାହାନ୍ତି, ଖାଲି ବ୍ୟାଗ ଆଉ ଅଖା ଭିତରେ ପୁରାଇ ନେଉଛନ୍ତି ମାଛ। ସମସ୍ତେ ବ୍ୟାଗରେ ମାଛ ପୁରାଇବାରେ ବ୍ୟସ୍ତ। ପଞ୍ଚୁକ ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ କେହି ବି ମାନୁନାହାନ୍ତି। ଏମିତିକି ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଏ ଦୃଶ୍ୟକୁ ଦେଖି ଅଟକି ଯାଉଛନ୍ତି। ପଞ୍ଚୁକ ଥିଲେ ବି ଲୋଭକୁ ସମ୍ଭାଳି ପାରୁନାହାନ୍ତି। ଯିଏ ରାସ୍ତାରେ ଯାଉଛନ୍ତି, ଗାଡ଼ିରୁ ଓହ୍ଲାଇ ପଡୁଛନ୍ତି ଏତେ ପରିମାଣର ମାଛକୁ ଦେଖି। କୁଇଣ୍ଟାଲ କୁଇଣ୍ଟାଲ ମାଛ ରାସ୍ତାରେ ପଡ଼ି ରହିଛି। ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲାଇ ପଡୁଛନ୍ତି ଲୋକେ ଆଉ ମାଛ ଗୋଟାଇବାରେ ଲାଗି ପଡୁଛନ୍ତି। ଶହ ଶହ ଲୋକେ ଗଦା ହୋଇଛନ୍ତି, ପଞ୍ଚୁକକୁ ବି ମାନୁନାହାନ୍ତି। ଏତେ ପରିମାଣର ମାଛକୁ ଦେଖି କେହି ବି ଲୋଭକୁ ସମ୍ଭାଳି ପାରୁନାହାନ୍ତି। ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଆଉ ଆଗକୁ ଛାଡ଼ଖାଇ ଆସୁଛି। ସେ ନେଇ ଛାଡ଼ଖାଇ କରିବାକୁ ପୁଳା ପୁଳା ମାଛ ବସ୍ତାରେ ବୋହି ନେଉଛନ୍ତି। କିଏ ହାତରେ ବ୍ୟାଗ ଧରି ବ୍ୟାଗରେ ପୁରାଉଛନ୍ତି ମାଛ, ତ ପୁଣି କିଏ ବସ୍ତା କରି ନେଉଛନ୍ତି ପୁଳା ପୁଳା ମାଛ। କୁଇଣ୍ଟାଲ କୁଇଣ୍ଟାଲ ମାଛ ରାସ୍ତାରେ ପଡ଼ିଥିବାରୁ ସମସ୍ତେ ମାଛ ଗୋଟାଇବାରେ ବ୍ୟସ୍ତ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଭଳି ଦିନରେ ଏଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଗୋଟିଏ ପଟେ କାର୍ତ୍ତିକେଶ୍ୱର ପୂଜାରେ ରାମଧ୍ୱନି ଉଚ୍ଚାରଣ ହେଉଥିବା ବେଳେ ଏପଟେ କିନ୍ତୁ ମାଛ ଗୋଟାଇବାରେ ବ୍ୟସ୍ତ ହୋଇଯାଇଛନ୍ତି ଲୋକେ। ହଁ ଆଜ୍ଞା, ପଞ୍ଚୁକକୁ ମାନିଲେନି ଲୋକେ, ମାଛ ଗାଡ଼ିରୁ ବସ୍ତା ବସ୍ତା ମାଛକୁ ବୋହି ନେଲେ। ଗୋଟିଏ ପଟେ କାର୍ତ୍ତିକେଶ୍ୱର ପୂଜାରେ ରାମଧ୍ୱନି ଉଚ୍ଚାରଣ ହେଉଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବସ୍ତା ବସ୍ତା ମାଛ ବୋହି ନେଉଛନ୍ତି ଶହ ଶହ ଲୋକେ। କେହି ବି ଖାଲିରେ ଠିଆ ହେଉନାହାନ୍ତି, ସମସ୍ତେ ବ୍ୟାଗ ଆଉ ଅଖାରେ ପୁରାଇ ନେଉଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗରୁ ଏକ ମାଛ ବୋଝେଇ ଟ୍ରକ୍ ମୟୂରଭଞ୍ଜ ଜିଲ୍ଲା ବାରିପଦା ଆସୁଥିବା ସମୟରେ କୌଣସି କାରଣରୁ ମାଛ ଗାଡ଼ିର ଡାଲାଟି ଖୋଲି ଯାଇଥିଲା। ଆଉ ଡାଲା ଖୋଲିଯିବାରୁ ପାଣି ସହ ହଜାର ହଜାର ମାଛ ରାସ୍ତା ଉପରେ ପଡ଼ିଯାଇଥିଲେ, ଯାହାପାଇଁ ବାରିପଦା ମୁର୍ଗବାଡ଼ି ପାର୍ଶ୍ୱ 18 ନମ୍ବର ରାଜରାସ୍ତା ଉପରେ ବିଞ୍ଚି ହୋଇ ପଡ଼ିଥିଲା କୁଇଣ୍ଟାଲ କୁଇଣ୍ଟାଲ ମାଛ। ଏ କୁଇଣ୍ଟାଲ କୁଇଣ୍ଟାଲ ମାଛକୁ ଦେଖି ଲୋକେ ସମ୍ଭାଳି ପାରୁନାହାନ୍ତି ଲୋଭ, ପଞ୍ଚୁକକୁ ମାନୁନାହାନ୍ତି, ସମସ୍ତେ ମାଛ ଗୋଟାଇବାରେ ବ୍ୟସ୍ତ। ଏ ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ଲୋକେ ଓ ସ୍ଥାନୀୟ ଲୋକେ ବସ୍ତା ଧରି ଧାଇଁ ଆସୁଛନ୍ତି ଘଟଣାସ୍ଥଳକୁ। ଆଉ ବସ୍ତା ବସ୍ତା ମାଛ ବୋହି ନେଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରେ। ପଞ୍ଚୁକକୁ ନ ମାନି ସମସ୍ତେ ମାଛ ବୋହି ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।